ଡାକ୍ତରଙ୍କ ପାଇଁ ଯେପରି ଅସୁରକ୍ଷିତ ହୋଇପଡ଼ିଛି ପୁରୀ ବଡ଼ ମେଡିକାଲ। ରୋଗୀ ମୃତ୍ୟୁକୁ ନେଇ ବାରମ୍ବାର ଡାକ୍ତରଙ୍କ ଉପରେ ଆକ୍ରମଣ ହେଉଛି। ମେଡିକାଲରେ ଭଙ୍ଗାରୁଜା କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହାର ପ୍ରତିବାଦରେ ଆଜି ଚାରିଜଣ ଡାକ୍ତର ଇସ୍ତଫା ଦେଇଥିଲେ। ପ୍ରଭାବିତ ହୋଇଥିଲା ରୋଗୀ ସେବା। ତେବେ ପରେ ଏସ୍ପିଙ୍କ ଠାରୁ ସୁରକ୍ଷାର ପ୍ରତିଶ୍ରୁତି ମିଳିବା ପରେ ଇସ୍ତଫା ପ୍ରତ୍ୟାହାର କରିନେଇଛନ୍ତି ଡାକ୍ତର। ତେବେ ଏହି ଘଟଣା ଏବେର ନୁହଁ। ପୁରୀକୁ ଯଦି ଆମେ ଅନୁଧ୍ୟାନ କରିବା, ଗତ 2 ମାସରେ ଜଣେ ସେବାୟତ ମଧ୍ୟ ଏପରି ମାଡ଼ ମାରିଥିଲେ ଡାକ୍ତରଙ୍କୁ। ଏହାପରେ ବାରମ୍ବାର ଅଭିଯୋଗ ଆସୁଛି ଯେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ଆକ୍ରମଣ ହେଉଛି। ଶ୍ରୀକ୍ଷେତ୍ର ପୁରୀକୁ ନେଇ ବାରମ୍ବାର ଯଦି ଡାକ୍ତରମାନେ ଅସୁରକ୍ଷିତ ମନେ କରିବେ ନିଜକୁ, ତେବେ କାହିଁକି ସେମାନେ ପୁରୀ ଯିବେ, ପୁରୀ ମେଡିକାଲ ଯିବେ, ତାହା ଏବେ ବଡ଼ ପ୍ରଶ୍ନ। ବିଗତ ଦିନରେ ଆମେ ଦେଖିଛୁ ଉପାନ୍ତ ଅଞ୍ଚଳ ଯିବାକୁ ଭୟ କରୁଥିଲେ ଡାକ୍ତରମାନେ, ଯାଉନଥିଲେ, ଯେଉଁଥିପାଇଁ ନିଖୋଜ ଡାକ୍ତରଙ୍କ ତାଲିକା ଅଣାଗଲା ଓ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଗଲା। ଏପରି ସ୍ଥିତିରେ ପୁରୀ ଭଳି ସହରରେ ଯଦି ଡାକ୍ତରମାନେ ନିଜକୁ ଅସୁରକ୍ଷିତ ମନେ କରିବେ, ତେବେ ନିଶ୍ଚିତ ରୂପେ ଘରୋଇ କ୍ଲିନିକ୍ ଖୋଲି ବସିବେ, କିନ୍ତୁ କେହି ସରକାରୀ ମେଡିକାଲରେ ଚାକିରି କରିବାକୁ ଯିବେ ନାହିଁ। ଏନେଇ ଆଲୋଚନା କରିବାକୁ ଆମ ସହ ପୁରୀ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କନକ ନ୍ୟୁଜ୍କୁ ସ୍ୱାଗତ। ସବୁଠୁ ବଡ଼ କଥା ଉଠୁଛି, ପୁରୀ ଭଳି ସହର ଯେଉଁଠି ସବୁବେଳେ ସ୍ୱାସ୍ଥ୍ୟ ସେବାକୁ ଗୋଟେ ବଡ଼ ଗୁରୁତ୍ୱ ଦିଆଯାଇଥାଏ, କାରଣ ଚର୍ମ ରୋଗ ହେଉ କି ଅନ୍ୟାନ୍ୟ ରୋଗ, ଭୁବନେଶ୍ୱରକୁ ଆସିବାକୁ 60 କିଲୋମିଟର ଦୂର, ପୁରୀ ବଡ଼ ମେଡିକାଲରେ କାହିଁକି ଡାକ୍ତରଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଯାଉଛି ଲୋକଙ୍କର?
ଆଜ୍ଞା, ପୁରୀରେ ଆକ୍ଚୁଆଲି ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ପୁରୀରେ ଗୋଟେ ଭଲ ମେଡିକାଲ ଫ୍ୟାସିଲିଟି ରହିବା ନିହାତି ଦରକାର। କିନ୍ତୁ ଆମର ଯେଉଁ ଆପଣ କହିଲେ ଯେ ଗତ 2-3 ମାସ ଭିତରେ କେତେ ଗୁଡ଼ିଏ ଇନସିଡେନ୍ସ ହେଲେଣି, ଯାହାଫଳରେ ପୁରୀ ଡାକ୍ତର ଆସିବାକୁ ଚାହୁଁନାହାନ୍ତି। ଯେଉଁ ବି ଡାକ୍ତର ରହୁଛନ୍ତି, ସେମାନେ ଆଇଦର ଲମ୍ବା ଛୁଟିରେ ପଳାଉଛନ୍ତି କିମ୍ବା ଯେଉଁମାନେ ରହୁଛନ୍ତି ସେମାନେ ଡର ସହିତ କାମ କରୁଛନ୍ତି। ଲୋକଙ୍କର ମଧ୍ୟ ଡାକ୍ତରଙ୍କ ପ୍ରତି ସେପରି କିଛି ଭଲ ଭାବ ନାହିଁ। ବାରମ୍ବାର ଲୋକଙ୍କ ସମ୍ପର୍କୀୟ ଡାକ୍ତରଖାନା ସମ୍ପତ୍ତି ନଷ୍ଟ କରୁଛନ୍ତି କିମ୍ବା ଡାକ୍ତର ଏବଂ ଡାକ୍ତର ଷ୍ଟାଫ ମାନଙ୍କ ବିରୁଦ୍ଧରେ ସବୁ ଆକ୍ସନ ନେଉଛନ୍ତି କିମ୍ବା ମାଡ଼ଗୋଳ କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି, ଟୁରିଷ୍ଟ ପ୍ଲେସ୍ ହିସାବରେ ପୁରୀରେ ପେସେଣ୍ଟ ଲୋଡ ବହୁତ ଅଧିକା ଅନ୍ୟ ଜାଗା ଅପେକ୍ଷା, କିନ୍ତୁ ସେଇ ହିସାବରେ ଆମର ଡାକ୍ତର ଭାଇମାନଙ୍କର ସର୍ଟେଜ ଅଛି। ଡାକ୍ତରମାନେ ସେପରି ଭାବରେ ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଯେତିକି ଜଣ ଏବେ ବି ଅଛନ୍ତି, କାମ କରୁଛନ୍ତି, ତାଙ୍କ ଉପରେ ପର ଡକ୍ଟର ପେସେଣ୍ଟ ଲୋଡ ବହୁତ ଅଧିକା ରହୁଛି। ତେଣୁ ସେମାନେ ସମସ୍ତଙ୍କୁ ସମୟ ସମାନ ଭାବରେ ସମୟ ଦେବା, ସମାନ ଭାବରେ ଟ୍ରିଟମେଣ୍ଟ କରିବା, ଏ କରିବା ହୁଏତ ସବୁବେଳେ ସମ୍ଭବ ହେଇପାରୁନି। କିନ୍ତୁ ଏଇ ଯୋଉ କେତେ ଗୁଡ଼ିଏ
ଶ୍ରୀଯୁକ୍ତ ମିଶ୍ର, ଡାକ୍ତର ଅଭାବ ସାରା ରାଜ୍ୟରେ ଦେଖାଯାଉଛି। ସାରା ରାଜ୍ୟରେ ଡାକ୍ତର ଅଭାବ ଦେଖାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡାକ୍ତର ଅଭାବ ଅଛି, ଏସସିବି ମେଡିକାଲରେ ମଧ୍ୟ ଡାକ୍ତର ଅଭାବ ଅଛି। କିନ୍ତୁ ଏପରି ଅଭାବନୀୟ ପରିସ୍ଥିତି କାଁ ଭାଁ ଘଟେ, କିନ୍ତୁ ପୁରୀ ମେଡିକାଲରେ ଆମେ ବାରମ୍ବାର ଏପରି ଘଟଣା ଦେଖୁଛୁ। ଯେହେତୁ ସେଇଟା ଗୋଟେ ବଡ଼ ଟୁରିଷ୍ଟ ସ୍ପଟ, ଆଉ ଅଳ୍ପ ଦିନ ପରେ ଯଦି ଏପରି ଘଟଣା ଘଟିବ, ପର୍ଯ୍ୟଟକମାନେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ନିଶ୍ଚିତ ରୂପେ ଚିନ୍ତା ପ୍ରକଟ କରି ପୁରୀ ଯିବେ ନାହିଁ। କ'ଣ ପ୍ରଭାବିତ ହେବନି ପର୍ଯ୍ୟଟନ ଶିଳ୍ପ?
ନିଶ୍ଚିତ, ନିଶ୍ଚିନ୍ତ, ନିଶ୍ଚିନ୍ତ ପ୍ରଭାବିତ ହେବ। ପୁରୀରେ ଯେହେତୁ ଟୁରିଷ୍ଟ ପ୍ଲେସ୍ ହିସାବରେ ଆମର ପେସେଣ୍ଟ ଲୋଡ ଅଧିକ, କିନ୍ତୁ ଆମର ଡାକ୍ତରୀ ଷ୍ଟାଫ କମ ଦିଆହଉଛି, ସେଇ ହିସାବରେ ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟି ସେତିକି ଆବଶ୍ୟକ ଯେତିକି, ସେଇ ହିସାବରେ ଡକ୍ଟର, ଡାକ୍ତରୀ ଷ୍ଟାଫ ସଫିସିଏଣ୍ଟ ନାହାନ୍ତି। ଏବଂ ଯେତିକି ଜଣ ଅଛନ୍ତି, ସେମାନେ ଡ୍ୟୁଟି କରିବା ଭିତରେ ଆମର ଲୋକଙ୍କର ମନୋଭାବ ଯେପରି ପରିବର୍ତ୍ତିତ ହେଇଛି, ସେମାନେ ଚାହୁଁଛନ୍ତି ସମସ୍ତେ ସବୁ ଟାଇମରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ପାଆନ୍ତୁ, ଏ ପାଆନ୍ତୁ। ଯେଉଁଥିରେ ଗୋଟେ ଡାକ୍ତର ଯଦି 100-150 ଲୋକଙ୍କୁ 2-3 ଘଣ୍ଟା ଭିତରେ ଦେଖେ, ସେ ବିଶେଷ ସମୟ ଦେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଏଥିରେ ପ୍ରାଇଭେଟ ସଂସ୍ଥା କୌଣସି ନାହିଁ ପୁରୀରେ। ମୋଷ୍ଟଲି ଆମର ପ୍ରାଇଭେଟ ହସ୍ପିଟାଲ କିଛି ନାହିଁ। ଭୁବନେଶ୍ୱର କଥା କହିଲେ, କଟକ କଥା କହିଲେ, ତା ଭିତରେ ଆମର ଶହ ଶହ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି କିଏ କୌଣସି ପ୍ରକାର ଅସୁବିଧା ଭୋଗିଲା, ସେ ସାଙ୍ଗେ ସାଙ୍ଗେ ପ୍ରାଇଭେଟ ହସ୍ପିଟାଲ ପଳାଉଛନ୍ତି। ପୁରୀରେ ଯେହେତୁ ଅନ୍ୟ କୌଣସି ହସ୍ପିଟାଲର ସେପରି ମାନେ ସୁବିଧା ନାହିଁ, ପୁରୀରେ ଗୋଟିଏ
ତେବେ ଆପଣ ଏଠି ସ୍ୱୀକାର କରୁଛନ୍ତି ଯେ ପୁରୀର ସରକାରୀ ବଡ଼ ମେଡିକାଲରେ ସେପରି ସୁବିଧା ସୁଯୋଗ ନାହିଁ ଯାହା ପ୍ରାଇଭେଟ ହସ୍ପିଟାଲରେ ରହୁଛି?
ନାଇଁ, ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କର ଯେତିକି ସୁବିଧା ରହିବା କଥା, ଆମର ମେଡିକାଲ କଲେଜ ଗୁଡାକରେ ସେତିକି ସୁବିଧା ଆଭେଲେବୁଲ ରହୁଛି। କିନ୍ତୁ ପୁରୀଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହିସାବରେ ଆମର ଯେତିକି ସୁବିଧା ଅଛି, ଟୁରିଷ୍ଟ ପ୍ଲେସ୍ ହିସାବରେ ଆମର ଯେତିକି ପେସେଣ୍ଟ ରହୁଛନ୍ତି, ଲୋଡ ସମ୍ଭାଳିବା ପାଇଁ ଆମର ଆଇଦର ଡାକ୍ତର ଷ୍ଟାଫ କିମ୍ବା ଡାକ୍ତର ଭାଇମାନଙ୍କର ଅଭାବ ଅଛି ଏବଂ ସୁବିଧା ସୁଯୋଗର ନିଶ୍ଚିତ ଭାବରେ ଅଭାବ ଅଛି।
ଶ୍ରୀଯୁକ୍ତ ମିଶ୍ର, ଏଠି ଯଦି ଗୋଟେ ଆମେ କଥା ଉଠେଇବା, ପୁରୀକୁ ବାଦ ଦିଅନ୍ତୁ, କିନ୍ତୁ ସାରା ରାଜ୍ୟରେ ଆମେ ଦେଖିଛୁ ଯେଉଁଠି ବି ରୋଗୀ ମୃତ୍ୟୁ ହୁଏ ସେଠି କୁହାଯାଏ ଡାକ୍ତରୀ ଅବହେଳା। ଏ ଘଟଣାକୁ କିପରି ନେଉଛନ୍ତି? କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ଡାକ୍ତର ଆସିବାର ଅବହେଳା କରନ୍ତି, ଯଦି ଲେଟ୍ ନାଇଟ୍ ପେସେଣ୍ଟ ଆସନ୍ତି, ଡାକ୍ତର ନଥାନ୍ତି ଓ ତା ପରଦିନ ମୃତ୍ୟୁ ଘଟିଗଲେ ଲୋକମାନଙ୍କ ରୋଷର ଶିକାର ହୁଅନ୍ତି ଡାକ୍ତରମାନେ। କେଉଁଠି ନା କେଉଁଠି ଡାକ୍ତରମାନଙ୍କ ମଧ୍ୟରେ ବି ଭୁଲ ପରିଲକ୍ଷିତ ହୁଏ, କାରଣ ଡାକ୍ତରମାନଙ୍କୁ ଭଗବାନଙ୍କ ଉପରେ ଦର୍ଜା ଦିଆଯାଇଥାଏ।
ନିଶ୍ଚିନ୍ତ, ଲୋକମାନଙ୍କର ଡାକ୍ତରମାନଙ୍କ ପାଇଁ ଯୋଉ ଫେଥ୍ ଆଗରୁ ଥିଲା, ଆଉ ସେପରି ଫେଥ୍ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଏଇ ଯୋଉ କେତେ ଗୁଡେ ଇନସିଡେନ୍ସ ପୁରୀରେ ଲାଷ୍ଟ କିଛି ଦିନ ଭିତରେ ହେଇଛି, ସବୁ ଜାଗାରେ ଡାକ୍ତର ଅଛନ୍ତି। ଏମିତି ହଉନି ଯେ ଡାକ୍ତର ନାହାନ୍ତି କିମ୍ବା ଡାକ୍ତର ଆସିବାରେ ଡେରି ହେଇଛି। ଆପଣଙ୍କର ଜଣେ ପେସେଣ୍ଟ ଯଦି ମରିକିରି ଆସିବ ସେପଟୁ, ତ ତାର କୌଣସି ଆପଣ ଯେତେ ସୁବିଧା ସୁଯୋଗ ଆପଣଙ୍କ ପ୍ରାଇଭେଟ ହସ୍ପିଟାଲ ହେଲେ ମଧ୍ୟ ସେମାନେ ତାଙ୍କୁ ବଞ୍ଚେଇ ପାରିବେ ନାହିଁ। କେବଳ ଗୋଟିଏ ସୁବିଧା ଅଛି, ଆପଣ ପ୍ରାଇଭେଟ ହସ୍ପିଟାଲ ନେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କାଜୁଆଲିଟି, ଏମର୍ଜେନ୍ସି କାଜୁଆଲିଟି, ଆଇସିୟୁ ଭିତରେ ଭର୍ତ୍ତି କରିଦଉଛନ୍ତି, ଯୋଉଟାକି ଆକ୍ଚୁଆଲି ଡେଥ୍ ହେଲେ ବି ସେମାନେ ଅପ୍ ଟୁ ଦିନେ 2 ଦିନ ପର୍ଯ୍ୟନ୍ତ ବି ଜଣାଉନାହାନ୍ତି ଲୋକଙ୍କୁ ଯେ ପେସେଣ୍ଟର ଡେଥ୍ ହେଲେଣି। କାରଣ ମନିଟରରେ ଏମିତି ବ୍ୟବସ୍ଥା ଅଛି, ଜଣେ ଯଦି ଷ୍ଟେବୁଲ କରିଦବ, ମାନେ ପଜ୍ କରିଦବ, ତ ସେ ପୁରୁଣା ଜିନିଷ ଯାହା ଚାଲିଥିବ। ତ ସେମାନେ ସେ ଜିନିଷ ପାଇଁ ଲୋକ ଜାଣିପାରୁନାହାନ୍ତି। ଲୋକ ଦିନେ 2 ଦିନ ଆସୁଛନ୍ତି, ଆଇସିୟୁରେ କାଜୁଆଲିଟିରେ ରହୁଛନ୍ତି, ସେମାନେ ଦେଖୁଛନ୍ତି ଆମ ପେସେଣ୍ଟର ସଫିସିଏଣ୍ଟ ଟ୍ରିଟମେଣ୍ଟ ହେଲା, କିନ୍ତୁ ବଞ୍ଚି
ତେବେ ସରକାରୀ ମେଡିକାଲରେ ସୁବିଧା ନାହିଁ ଓ ପ୍ରାଇଭେଟ ହସ୍ପିଟାଲ ଠକୁଛନ୍ତି, ଏଇ ଦୁଇଟି କଥା ଆପଣଙ୍କ କଥାରୁ ପରିଲକ୍ଷିତ ହୋଇଛି।
ନିଶ୍ଚିନ୍ତ। ଏଇ ଯୋଉ ଘଟଣା, ପର୍ଟିକୁଲାରଲି ରିସିଭ ଡେଡ୍ କେସ୍ କିମ୍ବା ଯୋଉ ପେସେଣ୍ଟ ମରିକିରି ଆସୁଛନ୍ତି କିମ୍ବା ଲାଷ୍ଟ ଷ୍ଟେଜରେ ଗ୍ୟାସ୍ପିଂ କଣ୍ଡିସନରେ ଆସୁଛନ୍ତି, ତାଙ୍କ ପାଇଁ ଆମର ଯେତିକି ସୁବିଧା ରହିବା କଥା, ପ୍ରାଇଭେଟ ହସ୍ପିଟାଲ ନିଶ୍ଚିତ ଭାବରେ ଅଧିକା ସୁବିଧା ଅଛି। ଦ୍ୱିତୀୟ କଥା ହେଲା, ସେମାନେ ଗୁଡେ କେସ୍ରେ ଏମିତି ଠକୁଛନ୍ତି, ଯୋଉଥିରେ କି ଲୋକ ଜାଣିପାରୁନାହାନ୍ତି। ଲୋକ ଭାବୁଛନ୍ତି ଯେ ଆମ ଟ୍ରିଟମେଣ୍ଟ ପାଇଁ ପେସେଣ୍ଟ ଗଲା, ଭିତରକୁ ଗଲା, ଆଇସିୟୁ କାଜୁଆଲିଟିରେ ରହିଲା, 2-3 ଦିନ ରହିଲା, ଆଉ ତାପରେ ସେମାନେ ସମସ୍ତ ଚେଷ୍ଟା କଲା ପରେ ଡାକ୍ତର ସେମାନେ ମରିଗଲା ଲୋକଟି। କିନ୍ତୁ ଆମର ହଠାତ୍ ଆସିଲା ପରେ ଆମର ଯେତିକି ଆବଶ୍ୟକ ସମ୍ବଳ ଆମ ପାଖରେ ଅଛି, ଆମେ ସେଇ ହିସାବରେ ଦେଖି ଯେତେବେଳେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରୁଛୁ କି ଅଧଘଣ୍ଟେ ଘଣ୍ଟେ ଭିତରେ ଚେଷ୍ଟା କରିକିରି ଆମର ସବୁ ପ୍ରକାର ଆଭେଲେବୁଲ ଯେତେକ ସୁବିଧା ଅଛି ଚେଷ୍ଟା କରିକି ସେଇ ହିସାବରେ ଆମେ ଡିକ୍ଲେୟାର କରୁଛୁ ଯେ ନାଇଁ, ପେସେଣ୍ଟ ନାହିଁ, ଲୋକମାନେ ସେଇଟାକୁ ସହଜରେ ନେଇପାରୁନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆମେ ତ ଅଧିକାଂଶ ଘରୋଇ ହସ୍ପିଟାଲରେ ଯେଉଁ ଡାକ୍ତର ଦେଖୁଛୁ, ସେମାନେ ସରକାରୀ ହସ୍ପିଟାଲର ହିଁ ଡାକ୍ତର, ଯେଉଁମାନେ ସରକାରୀ ହସ୍ପିଟାଲରେ ନ ସରକାରୀ ହସ୍ପିଟାଲ ନ ଯାଇ ପ୍ରାଇଭେଟ କ୍ଲିନିକ ସମ୍ଭାଳୁଛନ୍ତି। ଏପଟୁ ସରକାରୀ ଦରମା ପାଉଛନ୍ତି, ସେପଟେ କମିଶନ ମଧ୍ୟ ପାଉଛନ୍ତି। ତେବେ ଆପଣ କୋଉ ସ୍ଥିତିରେ କହୁଛନ୍ତି ଯେ ସରକାର ବେସରକାରୀ ହସ୍ପିଟାଲ ଠକୁଛନ୍ତି?
ମୁଁ କାରଣ ଦୁଇ ଚାରିଟି ଇନସିଡେଣ୍ଟ ସେମିତି ନିଜର ବି କେତେ ଗୁଡେ କେସ୍ ଦେଖିଛି। ପ୍ଲସ୍ ଆମେ କେତେ ଗୁଡେ ବେସରକାରୀ ଆଜ ଆଇସିୟୁ ମେଡିକାଲ ଅଫିସର ଆମକୁ 3 ମାସ ଟ୍ରେନିଂ ଦିଆଯାଇଥିଲା ପ୍ରାଇଭେଟ ହସ୍ପିଟାଲରେ। ତ ମୁଁ ସେଥିରେ ନିଜେ ଦେଖିଛି ଆକ୍ଚୁଆଲି ଇନସିଡେନ୍ସ କ'ଣ ହୁଏ। ଆଉ ଲୋକମାନଙ୍କର ସେଠି ଯେହେତୁ ସିକ୍ୟୁରିଟି ଆମର ସଫିସିଏଣ୍ଟ ସିକ୍ୟୁରିଟି ଷ୍ଟାଫ ଥାଆନ୍ତି, ତେଣୁ ଲୋକ ତା ଭିତରକୁ ବେଶୀ ପଶି ପାରିବେନି। କାଲି ଯୋଉ ଘଟଣା ହେଲା, ଜଣେ ଡେଥ୍ ପେସେଣ୍ଟ ଆସିଲା, ତାପରେ ଆମେ ଦେଖିକି ଯେତେବେଳେ ଡେଥ୍ ଡିକ୍ଲେୟାର କଲା, ସେତେବେଳେ ପେସେଣ୍ଟର ଲୋକ ହାର୍ଡଲି ଚାରି ପାଞ୍ଚ ଜଣ ଥିଲେ। ସେମାନେ କାନ୍ଦିଲେ କାଟିଲେ କି ସେମାନଙ୍କର ବିଶେଷ କିଛି ରିଆକ୍ସନ ନଥିଲା। ଯେତେବେଳେ ଟାଇମ ବଢି ବଢି ଗଲା, ପେସେଣ୍ଟ ସେଇଠି ଅଛି, ବାହାରେ ଅଛି, ତା ପାଇଁ ରଖିବା ପାଇଁ ସ୍ପେସିଫିକ ସେମିତି ଜାଗା ତ ଆମର ଏଠି ନାହିଁ, ସେ ବାରଣ୍ଡାରେ ପଡିଛି। ତ ତା ଧୀରେ ଧୀରେ ଲୋକ ତାର ଏକାଠି ହେଲେ, 100-200 ଲୋକ ମବ୍ ଯେତେବେଳେ ଏକାଠି ହେଇଗଲେ, ସେତେବେଳେ ନା ପୋଲିସ କିଛି କରିପାରିଲେ ନା ଡାକ୍ତର ବନ୍ଧୁ କିଛି ଇଏ
ଶ୍ରୀଯୁକ୍ତ ମିଶ୍ର, ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ, ଘରୋଇ ହସ୍ପିଟାଲରେ ବି ଯେଉଁ ଡାକ୍ତର ଅଛନ୍ତି, ଅଧିକାଂଶ ସରକାରୀ ଡାକ୍ତର ହିଁ ଅଛନ୍ତି, ଯେଉଁମାନେ ସରକାରୀ ଡାକ୍ତରଖାନା ଛାଡ଼ି ପ୍ରାଇଭେଟ ଯାଉଛନ୍ତି, ଦୁଇ ଆଡୁ ଟଙ୍କା ପାଉଛନ୍ତି?
ଅନ୍ୟ କୋଉ ଜାଗାରେ, ଯୋଉ ଜାଗାରେ ଭୁବନେଶ୍ୱର କିମ୍ବା କଟକ ଏସବୁ ଜାଗାର କଥା ଆପଣ କହୁଛନ୍ତି, ସେଠି ଡାକ୍ତର ସେମିତି ଦୁଇ ତିନୋଟି ନର୍ସିଂହୋମ ସହିତ, ଘରୋଇ ହସ୍ପିଟାଲ ସହିତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ ବି ସମ୍ଭାଳୁଛନ୍ତି। କିନ୍ତୁ ପୁରୀ କଥା ପର୍ଟିକୁଲାରଲି କହିବି ମୁଁ, ଯେତିକି ଆମର ଡାକ୍ତର ଭାଇମାନେ ଅଛନ୍ତି, ମ୍ୟାକ୍ସିମମ୍ ସେମାନେ ତାଙ୍କ ଡାକ୍ତରୀ ଟାଇମରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତିକି ଟାଇମ ଦେବା କଥା, ତାକୁ ଛାଡିକରି ପ୍ରାଇଭେଟ ହସ୍ପିଟାଲ କେବେ ଆଟେଣ୍ଡ କରିବା ମୁଁ ନା ଦେଖିଛି। ଆମର ସଂଖ୍ୟା ବି ବହୁତ କମ, 8-10 ଜଣ ହାର୍ଡଲି ଡାକ୍ତର ବନ୍ଧୁ ଅଛନ୍ତି ଆମର, ଯୋଉମାନେ ରେଗୁଲାର ଡ୍ୟୁଟି କରୁଛନ୍ତି। ତେଣୁ ପୁରୀ କଥା ଟିକେ ଡିଫରେଣ୍ଟ ରହିବ, କଟକ ଭୁବନେଶ୍ୱର ଅପେକ୍ଷା ନିଶ୍ଚିତ ଭାବରେ ଡିଫରେଣ୍ଟ ରହିବ।
ଶ୍ରୀକ୍ଷେତ୍ରରେ ଆପଣମାନେ କିପରି ସୁରକ୍ଷା ଚାହୁଁଛନ୍ତି ଡାକ୍ତରମାନେ? କାରଣ ସେବାୟତମାନଙ୍କ ପାଖରୁ ବି ଆପଣ ସୁରକ୍ଷିତ ନୁହନ୍ତି। ସେମାନେ ବି କିଛି ଦିନ ତଳେ ମାଡ଼ ମାରିଥିଲେ ଡାକ୍ତରଙ୍କୁ।
ପୁରୀରେ ଲୋକଙ୍କର ମନୋଭାବ ଡାକ୍ତର ଷ୍ଟାଫଙ୍କ ପାଇଁ ଯାହା ହେଲେଣି, ସେଇ ହିସାବରେ ଖରାପ ମେଣ୍ଟାଲିଟି ଯାହାର ଅଛି ସେ ସେବାୟତ ହେଇପାରନ୍ତି କିମ୍ବା ଗୋଟେ ଦିନ ମଜୁରିଆ ହେଇପାରନ୍ତି କିମ୍ବା ଗୋଟେ ବଡ ଲୋକ ବି ହେଇପାରନ୍ତି। ତ ଜଣେ ଯଦି ସେ ଜିନିଷଟାକୁ ବଢାବା ଦେଲେ ଯେ ଆମେ ଯାହା କଣ୍ଡିସନ ଅଛି, ନାଇଁ ଏଥିରେ ଡାକ୍ତରଖାନାରେ ଦାୟୀ କି ଏ ଦାୟୀ, ଜଣେ ମରିକିରି ଆସିବ କିମ୍ବା ଆମର ବହୁତ ସ୍ନେକ୍
ଶ୍ରୀଯୁକ୍ତ ମିଶ୍ର, ସମୟ କମ ଅଛି, ଶେଷ ପ୍ରତିକ୍ରିୟା ଚାହୁଁଛୁ ଆପଣଙ୍କର। ଆପଣ ପୁରୀ ପ୍ରଶାସନ ଠାରୁ କିପରି ସୁରକ୍ଷା ଆଶା କରୁଛନ୍ତି?
ଆମେ କେବଳ ଏତିକି ଏକ୍ସପେକ୍ଟ କରୁଛୁ ଯେ ପୁରୀ ହସ୍ପିଟାଲ କ୍ୟାମ୍ପସ ଭିତରେ ଗୋଟେ ଫାଣ୍ଡି, ପରମାନେଣ୍ଟ ପୋଲିସ ଫାଣ୍ଡି ହଉ, ତାହେଲେ ଆଟଲିଷ୍ଟ ଏସବୁ ଜିନିଷକୁ କିଛି ରୋକା ଯାଇପାରିବ। ଦ୍ୱିତୀୟ କଥା, ଯେପର୍ଯ୍ୟନ୍ତ ଫାଣ୍ଡି ଆମର ପୁରୀ କ୍ୟାମ୍ପସ ହସ୍ପିଟାଲ ଭିତରେ ନ ହେଇପାରିଛି, ସେ ପର୍ଯ୍ୟନ୍ତ sufficient police staff round the clock 24 ଘଣ୍ଟା ଆମକୁ ପ୍ରୋଭାଇଡ କରାଯାଉ। ତାହେଲେ ଆଟଲିଷ୍ଟ ଡାକ୍ତରମାନେ ଯେତେବେଳେ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, କୌଣସି ପ୍ରକାର ଡର ଭୟ ନିଜ ମନରେ ନ ରଖିକି ଖୋଲା ମନରେ ନିଜ ସମସ୍ତ ପ୍ରକାର ସୁବିଧା ଯେତିକି ପେସେଣ୍ଟକୁ ଦେଇପାରିବେ, ଆଟଲିଷ୍ଟ ସହଜ ମନରେ ଦେଇପାରିବେ। ଏମିତି ନୁହଁ ଯେ 100 ଲୋକ 200 ଲୋକ ଘେରିଗଲେଣି, ମୋ ଜୀବନ ନିଜର ବିପନ୍ନ ଅଛି, ତ ମୁଁ ପେସେଣ୍ଟକୁ କଣ ଦେଖିବି, ଆଗ ନିଜ ଜୀବନ ବଞ୍ଚାଏ। ତେଣୁ ସେମିତି ଯେମିତି ପ୍ରଭାବ ଡାକ୍ତର ଭାଇମାନଙ୍କ ଉପରେ ନ ପଡୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେପରି ଆମେ ଶୁଣୁଥିଲୁ ଯେ ପୁରୀ ମେଡିକାଲରେ ଏବେ ଡାକ୍ତରମାନେ ଅସୁରକ୍ଷିତ। ଗୋଟାଏ ପଟେ ପୁରୀ ସହରରେ ଡାକ୍ତରମାନେ ଏବେ ସରକାରୀ ମେଡିକାଲ ଯିବାକୁ ଭୟ କରୁଛନ୍ତି ତ କେଉଁଠି ଉପାନ୍ତ ଅଞ୍ଚଳକୁ ଡାକ୍ତର ଯାଉନାହାନ୍ତି। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବନି ତ ଆଉ କ'ଣ ହେବ? ଯାହା ଉପରେ ନଜର ପକାଇବା ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାରଙ୍କର ଏବେ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ। ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖିବା। ନମସ୍କାର।